ସିଆରପିଏଫ୍ ଯବାନ ଦେଖାଇଲେ ମାନବିକତା। ଘଞ୍ଚ ଜଙ୍ଗଲରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କଲେ ଯବାନ। ନୂଆପଡ଼ା ଧରମବନ୍ଧା ଥାନା କଟିଂପାଣି ଘଞ୍ଚ ଜଙ୍ଗଲ ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଧରମବନ୍ଧା ସିଆରପିଏଫ୍ 216 ବାଟାଲିୟନ ଯବାନମାନେ କଟିଂପାଣି ଘଞ୍ଚ ଜଙ୍ଗଲ ଭିତରେ କମ୍ବିଂ ଅପରେସନ କରୁଥିବା ବେଳେ ଜଣେ ବୃଦ୍ଧା ବସିଥିବାର ଦେଖିଥିଲେ। ଯବାନମାନେ ସତର୍କତାର ସହିତ ତାଙ୍କ ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଲୋଡ୍ରା ଗାଁର ଜଣେ 70 ବର୍ଷୀୟା ବୃଦ୍ଧା ଜଙ୍ଗଲକୁ ଯାଇ ଆଉ ଘରକୁ ଫେରି ପାରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ବୃଦ୍ଧାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବୃଦ୍ଧାଙ୍କୁ 4 ଦିନ ପରେ ଜଙ୍ଗଲରୁ ଉଦ୍ଧାର କରିଛନ୍ତି ସିଆରପିଏଫ୍ ଯବାନ। ସିଆରପିଏଫ୍ ଯବାନମାନେ ତାଙ୍କ ବର୍ଷାତି ଜ୍ୟାକେଟକୁ ଷ୍ଟ୍ରେଚର ତିଆରି କରି ଦୀର୍ଘ 5 କିଲୋମିଟର ବାଟ ବୋହି ଆଣି ପରିବାର ଲୋକଙ୍କୁ ବୃଦ୍ଧାଙ୍କୁ ହସ୍ତାନ୍ତର କରିଥିଲେ।